ବହୁତ ହେଇଗଲା ଏ ଅତ୍ୟାଚାର, ମୁଁ ଆଉ ଚୁପ୍ ରହିବିନି। ଏସବୁ ମୁଁ ମାୟା ଆଗରେ ଗୋଟେ ଗୋଟେ କରି କହିବି। ସେ ବୁଢ଼ୀ ନିଜକୁ ନିଜେ କ'ଣ ବୋଲି ଭାବୁଛି କେଜାଣି? ମଣିଷ ଟିକେ ଶାନ୍ତିରେ ବି ଶୋଇପାରୁନି। କେବେ ସେ ବୁଢ଼ୀ ଏ ଘରୁ ଯିବ କେଜାଣି? ଯାଉଛି ଏଇଠି ଶୋଇପଡ଼ିବି। ହଁ, ସେଇଟା ହିଁ ଠିକ୍ ହବ।
ଦେଖୁଛ ତ, ତମେ ତ କହୁଥିଲ ଦାଦି ମାଙ୍କୁ ଏ ଘରକୁ ଡାକିବାର ପ୍ଲାନ୍ ଭୁଲ, ପ୍ଲାନ୍ ଫେଲ୍ ମାରିଲା ବୋଲି। କିନ୍ତୁ ଦେଖ, ଦାଦିମା ଘରକୁ ଆସୁ ଆସୁ ଗୋଟେ ଦିନରେ ରୁବି ମାଉସୀଙ୍କୁ ସାବାଡ଼ କରିସାରିଲେଣି। ଆଉ ରୁବି ମାଉସୀ ତାଙ୍କ ରୁମ୍ ଛାଡ଼ି ଆସି ହଲ୍ର ସୋଫାରେ ଶୋଇଲେଣି।
ଏସବୁ ତ ଠିକ୍ ଆଦର୍ଶ, କିନ୍ତୁ ଯୋଉ କାମ ପାଇଁ ଆମେ ଦାଦିମାଙ୍କୁ ଏଠିକି ଡାକିଥିଲେ ସେ କାମ ତ ଏବେ ଯାଏଁ ବାକି ଅଛି। ଆଦର୍ଶ, ରୁବି ମାଉସୀଙ୍କୁ ଯଦି ରୁମ୍ରୁ ବାହାର କରିକି ଏଠିକି ଆଣିବାର ଥିଲା, ତାହେଲେ ସେ କାମ ତ ମୁଁ ବି କରିପାରିଥାନ୍ତି। ଦାଦି ମାଙ୍କୁ ଏ ଘରକୁ ଆଣିବାର ଅସଲ ଉଦ୍ଦେଶ୍ୟ ଥିଲା ସାନ ମାଙ୍କୁ ଏ ଘରକୁ ଫେରେଇ ଆଣିବା।
ପଲ୍ଲବୀ, ତମେ ସେଥିପାଇଁ କାହିଁ ଚିନ୍ତା କରୁଛ? ଆରେ, ଖୁଡ଼ିଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଦାଦିମା ମାଙ୍କୁ କହିସାରିଛନ୍ତି ନା, ତେଣୁ ମା ନିଜେ ଯିବେ ଖୁଡ଼ିଙ୍କୁ ଘରକୁ ଫେରାଇ ଆଣିବା ପାଇଁ, ବୁଝିଲ?
ଭଗବାନ କରନ୍ତୁ ସେଇଆ ହିଁ ହଉ। କିନ୍ତୁ ଆଦର୍ଶ, କାହିଁକି କେଜାଣି ମୋତେ ଏଥିପାଇଁ ଡାଉଟ୍ ଲାଗୁଛି।
ଡାଉଟ୍ ଲାଗୁଛି? କିନ୍ତୁ କାହିଁକି?
ଆକ୍ଚୁଆଲି ମାମା ଦାଦିମାଙ୍କ ସହିତ ଯେଉଁଭଳି ଭାବରେ କଥାବାର୍ତ୍ତା ହେଲେ, ମୋତେ ଲାଗୁଛି ସେ ଦାଦିମାଙ୍କ କଥାରେ ରାଜି ନ ହେଇପାରନ୍ତି। ଆଉ ଯଦି ମୋ ସନ୍ଦେହ ସତ ହେଲା ଆଉ ମାମା ଯଦି ସାନ ମାଙ୍କୁ ଡାକିବା ପାଇଁ ସେଠିକି ନ ଯାଆନ୍ତି, ତାହେଲେ ସାନ ମାଙ୍କୁ ଏଠିକି ଫେରେଇ ଆଣିବା ଅସମ୍ଭବ ହେଇଯିବ।
ସକାଳ 6ଟା ବାଜିଲାଣି ଆଉ ତୁ କୁମ୍ଭକର୍ଣ୍ଣ? ନାଇଁ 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 ନାଇଁ, ସୂର୍ପନଖା, ତୋର ଏ ଯେ ନିଦ ଭାଙ୍ଗୁନି? ସକାଳେ ଉଠି ଠାକୁର ଘରେ ଦୀପ ଜଳେଇବାକୁ ତୋର ଯେ ନିଦ ଭାଙ୍ଗିନି? ଯା, ଶୀଘ୍ର ଯା, ଠାକୁର ଘରେ ଯାଇକି ଦୀପ ଲଗା। ଯାଉନୁ? ହେଇ, ସିଆଡ଼େ କୁଆଡ଼େ ଯାଉଛୁ ବା?
ଠାକୁର ଘରେ ଦୀପ ଲଗେଇବାକୁ।
କଣ ଗାଧୁଆ ନାହିଁ ପାଧୁଆ ନାହିଁ, ଅଗଧରେ ସିଧା ଠାକୁର ଘରେ ପଶିଯିବୁ? ଏଡ଼େ ବଡ଼ ମଣିଷଟା ହେଲୁନୁ, ତୋର ପିଲା ଛୁଆ ବାହା ହେଇକିରି ସଂସାର କଲିନି, ଠାକୁର ଘରେ କେମିତି ଦୀପ ଲଗା ହୁଏ ସେ ଧାରଣା ନାହିଁ ତୋର ଏବେ ବି? ଆଉ ତୋ ଭଳିଆ ବୋହୂ ଘରେ ରହିଲେ 7 ପୁରୁଷ କଣ 27 ପୁରୁଷ ପୁତ୍ରୁ ଲୋକ ପାଣି ପାଇଯିବେ। ଛି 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 ଛି।
ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଗାଧେଇକି ଆସିବି, ଦୀପ ଲଗେଇଦେବି।
ନାଇଁ, ଥାଉ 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 ଥାଉ। ତୁ ଠାକୁର ଘରେ ଦୀପ ଲଗେଇବାକୁ ଗଲେ ଦିଅ ଆସିବେ କଣ, ତତେ ଦେଖିକି ସେ ସିଧା ପଳେଇବେ। ମୋ ନାତୁଣୀ ବୋଉ ଉଠି ସାରିଲାନି, ସେ ଠାକୁର ଘରେ ଦୀପ ଲଗେଇଦବ।
ଦେଖେ, ପୂଜା ଆରମ୍ଭ ହେଇଗଲା। ୟାକୁ କୁହନ୍ତି ବୋହୂ।